ମିତ୍ତଲ ନିପନ ଷ୍ଟିଲ୍ର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀମାନେ ଆଜି ବିରୋଧ କରି ତାଙ୍କର ବିରୋଧ ସ୍ଥାନରେ ବର୍ତ୍ତମାନ ବସିଛନ୍ତି। ଯେଉଁଟା ପାଚେରୀ କାର୍ଯ୍ୟ ଯେଉଁଠି କାର୍ଯ୍ୟ ଚାଲି ରହିଛି, ସେଇ କାର୍ଯ୍ୟ ସାମ୍ନାରେ ବସିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ। ଦେଖିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ ସେମାନେ କହୁଛନ୍ତି, କ'ଣ କହିବେ? ଯେଉଁ ଆଜି ପାଚେରୀ କାମକୁ ବିରୋଧ କରି ବସିଛନ୍ତି, କ'ଣ କହିବେ, ସେ ନେଇକି କ'ଣ ପାଇଁ ବସିଛନ୍ତି?
ଆମେ ପ୍ରାଚୀର କାମ ସବୁବେଳେ ପାଇଁ ବନ୍ଦ କରୁଛୁ। ସେମାନେ ପ୍ରଶାସନ ଆସି ସବୁବେଳେ ଉଠେଇ ଦେଉଛି, ଯେମିତି ବୋଧ ଦେଇକି କହୁଛନ୍ତି ହଁ ତୁମେ ପଞ୍ଚାୟତ ଭିତରେ ରହିବ, କିନ୍ତୁ ବୋଧ ଦେଇକିରି ଉଠେଇ ଦେଉଛନ୍ତି। ତାପରେ ଦେଖିଲା ବେଳକୁ କାମ ଚାଲିଛନ୍ତି, ଆଉ ମୋଟେ କିଛି କରେଇ ଦେଉନାହାନ୍ତି। ଆମକୁ ତ ମୋଟେ ଆମ କଥା ଶୁଣୁନାହାନ୍ତି। ଆଜି ପୁଣି ଆମେ ବିରୋଧ କରିବା ପରେ ସେ ପୁଣି ପ୍ରଶାସନ ସମସ୍ତେ ମିଶିକିରି କାମ ଆରମ୍ଭ କରୁଛନ୍ତି। ତେଣୁକରି ଆମେ ବନ୍ଦ କରୁଛୁ କାମକୁ। ଆଉ ଯଦି ସେ ଆମକୁ ପଞ୍ଚାୟତ ଭିତରେ ନିଯୁକ୍ତି ଦେଇ ମାନେ ଥଇଥାନ ରଖିଦେବେ, ତାହେଲେ ଆମେ ପ୍ରାଚୀର କାମ ଛାଡ଼ିଦେବୁ।
ଦେଖୁଥିବେ, କହୁଥିଲେ ଯେଉଁଟାକି ପ୍ରାଚେରୀ କାମକୁ ବିରୋଧ କରିବାର ପ୍ରଥମ ମୁଖ୍ୟ ଲକ୍ଷ୍ୟ ତାଙ୍କର ରହୁଛି ଦୁଇଟି ଦାବି। ସେ ହେଉଛି ଯେଉଁଟାକି ତାଙ୍କୁ କମ୍ପାନୀ ଲଲିପପ୍ ଦେଖାଇ ଯେଉଁଠି ସବୁବେଳେ ପାଇଁ ବୋଧ କରିକି ବସାଉଛି, ଯେଉଁଟା ପ୍ରତିଶ୍ରୁତି ଦେଉଛି, ଯେଉଁ ପ୍ରତିଶ୍ରୁତିକି ସବୁ ପାଣିର ଗାର ରହୁଛି, ଯାହାଫଳରେ କି ଗ୍ରାମବାସୀମାନେ ଅନେକ ସମୟରେ ବିରୋଧର ମଧ୍ୟ ପ୍ରତ୍ୟେକ ସମୟ ଆମେ ଦେଖିଛେ, ବହୁତ ସମୟରେ ବିରୋଧ ମଧ୍ୟ ରହିଛି ଏବଂ ବିରୋଧ ମଧ୍ୟ ଆଜି ମଧ୍ୟ ବହୁତ ସଂଖ୍ୟାର ଲୋକ, ଶତାଧିକ ଲୋକ, ଗ୍ରାମବାସୀମାନେ, ହାଣ୍ଡିଆ ଗ୍ରାମବାସୀମାନେ ସବୁ ବିରୋଧ କରୁଛନ୍ତି। ଦେଖୁଥିବେ, ଛୋଟ ଛୋଟ କୁନି କୁନି ପିଲାଠାରୁ ବୃଦ୍ଧ ବୃଦ୍ଧା ମଧ୍ୟ ସମସ୍ତ ଗ୍ରାମର ଶତାଧିକ ଗ୍ରାମବାସୀମାନେ ବସି ଦେଖୁଥିବେ ଏବଂ ପ୍ରାଚେରୀ ମଧ୍ୟ ଦେଖୁଥିବେ। ପ୍ରାଚେରୀରେ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ପ୍ରାଚେରୀ କାର୍ଯ୍ୟ ଯେଉଁ ଜାଗାରେ ଚାଲିଛି ଏବଂ ସେହି ସ୍ଥାନରେ ଯେଉଁମାନେ ଗ୍ରାମବାସୀମାନେ, ହାଣ୍ଡିଆ ଗ୍ରାମବାସୀମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଶାନ୍ତିପୂର୍ଣ୍ଣ ଭାବେ ବସିଛନ୍ତି। ତେଣୁ ପ୍ରତ୍ୟେକ ସମୟରେ ସେମାନଙ୍କର କହିବା କଥା ଜାହିର ରହୁଛି ଯେ କମ୍ପାନୀ ତାର ପ୍ରତିଶ୍ରୁତି ପ୍ରତ୍ୟେକ ସମୟରେ ଛଳନା କରି ଗୋଟେ ପ୍ରତିଶ୍ରୁତି ଦେଉଛି, ଯେଉଁ ପ୍ରତିଶ୍ରୁତି ପାଣିର ଗାର ରହୁଛି ଏବଂ ସେ ପାଣିର ଗାର ରହିବାରୁ ତେଣୁ ଗ୍ରାମବାସୀମାନଙ୍କ ମନ ଭିତରେ କିଛି ଉତ୍କଣ୍ଠା ରହୁଛି, ଯେଉଁଟାକି ସେ ସେଥିପାଇଁ ସେ ନେଇ ଆଜି ବସିଛନ୍ତି, ବିରୋଧ କରି ବସିଛନ୍ତି କମ୍ପାନୀ ପାଚେରୀ ସାମ୍ନାରେ। ତ କ'ଣ କହିବେ, କ'ଣ ପାଇଁ ବସିଛନ୍ତି?
ଆମେ ବସିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ପଞ୍ଚାୟତ ଭିତରେ ଦେଇଦେଉ, ଆମ ପିଲାଙ୍କୁ ଚାକିରି ଦେଇଦେଉ, ତାପରେ ଆମକୁ ଜାଗା ଚିହ୍ନଟ କରୁ, ତ ଆମେ ଏଇଠି ଛାଡ଼ିଦେବୁ, ସେ କାମ କରିବ। ଏବେ ଆମର ପୋଲିସ ସାର୍ ଆସୁଛନ୍ତି, ଆମକୁ କହୁଛନ୍ତି ପ୍ରୋସେସିଂ। କମ୍ପାନୀ କ'ଣ ଏସ୍ଆର୍ ବିକିଲା ମିତ୍ତଲକୁ, ଆର୍ସେଲର ମିତ୍ତଲକୁ ବିକିଲା, କ'ଣ ପ୍ରୋସେସିଂ ପାଇଲେନି ନା? ଯେଉଁ ଆଇସି ସାର୍ ସବୁ ତିନି ଆକୁ ପୁରେଇକିରି ତିନି ଷ୍ଟେପ୍ ବଦଳିଲେ, କ'ଣ ପ୍ରୋସେସିଂ ପାଇଲେନି? ଆମକୁ ଏଇ ଥାନା ବାଲା ପ୍ରୋସେସିଂ ଦେଖାଉଛନ୍ତି। କେତେ ପ୍ରୋସେସିଂରେ ଆମକୁ ପଞ୍ଚାୟତରେ ସେ କମ୍ପାନୀ ରଖିବ, ସେ ସେତିକି କରୁ। ଆମେ ସେଇ ପ୍ରୋସେସିଂ ଯାଇକି ଆମେ ଛୁଆ ପିଲାକୁ ଧରିକିରି ଏଇଠି ବସିବୁ। ତାଙ୍କର କମ୍ପାନୀର ପ୍ରୋସେସିଂ ପାଉନି। ଆମେ ସ୍ତ୍ରୀ ଲୋକ କମିଟି ଯାଇଥିଲୁ, 7 ଜଣ ମହିଳା ଯାଇଥିଲୁ, ଆମକୁ ଅଫିସରେ ଧକ୍କା ମାରିକିରି ବାହାର କରିକିରି ଥାନା ଯେଉଁ କବାଟ କିଳିକିରି ତାଙ୍କର ପ୍ରଶାସନ କମ୍ପାନୀ ତାଙ୍କର ଆଲୋଚନା କଲେ। ଆମେ 7 ଜଣ ସ୍ତ୍ରୀ ଲୋକ ମହିଳା ଆମେ ବାହାରେ ଠିଆ ହେଇକିରି ଖରାରେ ରାତି 7ଟା ବେଳେ ଘରକୁ ଆସିଲୁ। ତାଙ୍କର କିନ୍ତୁ ପ୍ରୋସେସିଂ ପାଉନି।
କେତେ ଦିନ ପର୍ଯ୍ୟନ୍ତ ଏମିତି ବିରୋଧ କରି ରହିବେ ପାଚେରୀ କାମକୁ ନିର୍ମାଣକୁ?
ଆମେ ଡିସେମ୍ବର 13 ତାରିଖରୁ ଏଠି ବଇଛୁ। ଯେତେ ଦିନ ତାଙ୍କର ପ୍ରୋସେସିଂ ଚାଲିବ, ଆମେ ସେତେ ଦିନ ବସିବୁ।
ଦେଖୁଥିବେ, ଯେଉଁଟାକି ଗ୍ରାମବାସୀ ତାଙ୍କର ମହିଳା ଜଣେ କହୁଥିଲେ ଯେ ତାଙ୍କର ପ୍ରତ୍ୟେକ ସମୟରେ ପ୍ରୋସେସିଂ ଚାଲିଛି, କମ୍ପାନୀର ପ୍ରୋସେସିଂ ପାଇଁ ସେ ସବୁବେଳେ ପାଇଁ ଏଇଭଳି ପ୍ରତିଶ୍ରୁତି ଦେଇକରି ତାଙ୍କ କାର୍ଯ୍ୟକୁ ଠିକ୍ ରୂପେ ତୁଲାଉନାହାନ୍ତି, ଯାହାଫଳରେ କି ସେମାନେ ବର୍ତ୍ତମାନ ଧାରଣା ସ୍ଥଳରେ ବସି ରହିଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ କମ୍ପାନୀ ତାର ପ୍ରତିଶ୍ରୁତି ପାଳନ ନ କରିବ, ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମୁଖ୍ୟ ଦୁଇଟି ଦାବି ରହୁଛି, ଯେଉଁଟାକି ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ଗ୍ରାମରେ ଯେଉଁ ବିସ୍ଥାପିତ ହେବେ ତାଙ୍କ ପଞ୍ଚାୟତ ଭିତରେ, ଯେଉଁଟାକି ନୂଆଗଡ଼ ଗ୍ରାମ ପଞ୍ଚାୟତ ଭିତରେ ସେମାନେ ରହିବା ପାଇଁ ତାଙ୍କର ରହିଛି ଜାହିର, ଯେଉଁଟାକି ସେ ଯଦି ସେ ଦୁଇଟି ଦାବିକି ପୂରଣ ହେବ, ତାହେଲେ ସେ କମ୍ପାନୀ କାମର ଯେଉଁ କାର୍ଯ୍ୟ ଅଛି, ପାଚେରୀ କାମ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଦେବେ। ତ ପାରାଦୀପରୁ ସଞ୍ଜୟ ରାଉତ, ପ୍ରତିଦିନ ଟିଭି।